ସରକାର ଦେଲେ 10ଟି ଖୁସି ଖବର। ଦର୍ଶକ ବନ୍ଧୁ, ସରକାର ୟାରି ଭିତରେ 10ଟି ଖୁସି ଖବର ଦେଇଛନ୍ତି। କ'ଣ ସେ 10ଟି ଖୁସି ଖବର, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଧ୍ୟାନପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଲୋକସଭା ଭବନରେ ବୁଧବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ମିଟିଂରେ ସାତଟି ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ମିଟିଂ ପରେ ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ଦେଖନ୍ତୁ, ଲୋକସଭା ଭବନରେ ଯେତିକି ଆମର ଯେଉଁ ରାଜ୍ୟ କ୍ୟାବିନେଟ୍ ମିଟିଂ ହୋଇଥାଏ, ତ ସେଇ ଲୋକସଭା ଭବନରେ ହେଇଥାଏ। ତ ବୁଧବାର ଏଇଟା ଅନୁଷ୍ଠିତ ହେଇଥିଲା। ତ ମିଟିଂରେ ସାତଟି ସେକ୍ସନ ବା ସାତଟି ବିଭାଗରେ ଟୋଟାଲ 10ଟି ପ୍ରପୋଜାଲ ଉପରେ ମଞ୍ଜୁରୀ କରାଯାଇଛି। ତ କ୍ୟାବିନେଟ୍ ମିଟିଂ ପରେ ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ତ ରିସେଣ୍ଟଲି ଯେଉଁ ନ୍ୟୁ ଆପଏଣ୍ଟ ଅଛନ୍ତି, ତ ସିଏ ସୂଚନା ଦେଇଛନ୍ତି କି ସାତଟି ବିଭାଗରେ 10ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଯାଇଛି। କ୍ୟାବିନେଟ୍ରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଗୋଟିଏ ଖୁସି ଖବର ଏଇଠି ଆପଣ ଜାଣିନିଅନ୍ତୁ କି କ୍ୟାବିନେଟ୍ରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। 400 କେଭି ଗ୍ରିଡ୍ କରାଯାଇ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 24 ଆୱାର ବିଜୁଳି ଯେମିତି ମିଳିପାରିବ, ଇଲେକ୍ଟ୍ରିସିଟି ରହିପାରିବ, ତ ସେଥିପାଇଁ ଡିସାଇଡ୍ କରାଯାଇଛି। ମେଡ଼ିକାଲ ନେଗ୍ଲିଜେନ୍ସି କେସ୍ ଶୀଘ୍ର ସମାଧାନ କରାଯିବ ବୋଲି ନିଷ୍ପତ୍ତି ନେଇଛି। ଏସ୍ସିବି ମେଡ଼ିକାଲରେ ଯେଉଁ ଅଗ୍ନିକାଣ୍ଡ ହେଲା, ତାପରେ ଯେମିତି ଆମ ରାଜ୍ୟରେ ଅନ୍ୟ ମେଡ଼ିକାଲ କଲେଜରେ ସେଭଳି ନ ହେବ, ତ ସେଥିପାଇଁ ମେଡ଼ିକାଲ ନେଗ୍ଲିଜେନ୍ସ କେସ୍ ଶୀଘ୍ର ସମାଧାନ କରାଯିବ। ଯଦି ମେଡ଼ିକାଲରେ କୌଣସି ନେଗ୍ଲିଜେନ୍ସ ଅଛି, କିଛି ଆପଣ ଅବହେଳା ହେଉଛି, ଅବହେଳା ଫଳରେ କିଛି କେସ୍ ହେଉଛି, ତାର ଶୀଘ୍ର କେମିତି ସଲ୍ୟୁସନ୍ ମିଳିଯିବ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି। ଶିଳ୍ପ, ଶକ୍ତି ଓ ଖାଦ୍ୟ ଯୋଗାଣ ବିଭାଗର ବିଭିନ୍ନ ପ୍ରସ୍ତାବ ମଞ୍ଜୁରୀ ହେଇଛି। ତ ଆମର ଶିଳ୍ପ ହେଉ କି ଶକ୍ତି ହେଉ କିମ୍ବା ଖାଦ୍ୟ, ତ ଇଣ୍ଡଷ୍ଟ୍ରି, ପାୱାର ଆଉ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ବିଭାଗର ବିଭିନ୍ନ ପ୍ରସ୍ତାବର ମଞ୍ଜୁରୀ ହେଇଛି। ତ ଆପଣ ଜାଣିନିଅନ୍ତୁ କି ଆମର ଶକ୍ତି, ଶିଳ୍ପ ଏବଂ ଖାଦ୍ୟ ଯୋଗାଣ ବିଭାଗରେ ବିଭିନ୍ନ ସାରା ପ୍ରସ୍ତାବ ମଞ୍ଜୁରୀ ପାଇଛି। 854 କୋଟିର ପାୱାର ପ୍ରୋଜେକ୍ଟ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଦେଖନ୍ତୁ, 854 କୋଟି ଟଙ୍କାର ପାୱାର ପ୍ରୋଜେକ୍ଟ ଗୋଟେ ପ୍ରସ୍ତାବ ଅଛି, ତ ତାକୁ ମଞ୍ଜୁରୀ ମିଳାଯାଇଛି। ତାପରେ ପାୱାର ପ୍ଲାଣ୍ଟରେ ପରିବେଶ ନିୟମ କଡ଼ାକଡ଼ି କରାଯାଇଛି। ପାୱାର ପ୍ଲାଣ୍ଟରେ ପରିବେଶ ନିୟମ, ଆପଣଙ୍କର ପରିବେଶ କେମିତି ଦୂଷିତ ନ ହେବ, ତା ସହିତ କିଛି କ୍ଷତି ନ ହେବ କାହାର, ତ ସେଥିପାଇଁ ପାୱାର ପ୍ଲାଣ୍ଟରେ ପରିବେଶ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତା ସହିତ ଆଇପିପି ଗୁଡ଼ିକ ଏନଭାୟରମେଣ୍ଟ ନିୟମ ମାନିବେ। ଯାହାକି ଆମର ଆଇପିପି ଯେଉଁ ଅଛନ୍ତି, ସେମାନେ ଏନଭାୟରମେଣ୍ଟର ନିୟମ ଯେଉଁ ଅଛି, ଦେଖିପାରୁଥିବେ ଆଜିକା ଡେଟ୍ରେ ଗରମ ଯେଉଁ ମାତ୍ରା ହେଲାଣି, ଗୁଳୁଗୁଳି ବି ହେଉଛି, ଟେମ୍ପରେଚର ବି ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ଟିକେ ଯଦି ଫ୍ୟାନ୍ ବା ଏସି ବା କୁଲର ବିନା ରହୁଛନ୍ତି, ଆପଣ ଝାଳରେ ହିଁ ଗାଧୋଇ ଯାଉଛନ୍ତି, ଆପଣଙ୍କୁ ଗାଧୋଇବା ପଡ଼ିବ ନାହିଁ। ଆଇପିପି ଗୁଡ଼ିକ ଏନଭାୟରମେଣ୍ଟ ନିୟମ ମାନିବେ। OPTCL 400 KV grid station ଏବଂ ଟ୍ରାନ୍ସମିଶନ ଲାଇନ୍ କରିବ। ତ ଆମର OPTCL ଯିଏ ଅଛି, ତ 400 କେଭି ଗ୍ରିଡ୍ ଷ୍ଟେସନ ଗୋଟେ କରିବ, ତା ସହିତ ଟ୍ରାନ୍ସମିଶନ ଲାଇନ୍ ମଧ୍ୟ କରିବ। ସେହିପରି ଥର୍ମାଲ ପଲିସି ସଂଶୋଧନ କରାଯାଇଛି। ଥର୍ମାଲର ଯେଉଁ ପଲିସି ଅଛି, ତ ସେଟା ମଧ୍ୟ ସଂଶୋଧନ କରାଯାଇଛି। ପେଟ୍ରୋଲ ପମ୍ପ ଲାଇସେନ୍ସ ସହଜ କରାଯାଇଛି। ତା ସହିତ ଯେଉଁମାନେ ପେଟ୍ରୋଲ ପମ୍ପ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଲାଇସେନ୍ସ ମଧ୍ୟ ସହଜ କରାଯାଇଛି କି ସହଜରେ ସେମାନଙ୍କ ପାଖରେ ଯଦି ଆପ୍ଲାଏ କରିବେ, ଫଟାଫଟ ସେମାନେ ପାଇଯିବେ। ତା ଛଡ଼ା ଦେଖନ୍ତୁ, ରିଟେଲ ସେଲ୍ ଲାଇସେନ୍ସ ଆଉ ଦରକାର ନାହିଁ, କଲେକ୍ଟର ଏନ୍ଓସି ଯଥେଷ୍ଟ। ଯଦି ଆପଣ ଦୋକାନ କରିବା ପାଇଁ ଚାହୁଁଛନ୍ତି, ତ ଲାଇସେନ୍ସ ଆଉ ଦରକାର ନାହିଁ। ତ ଆପଣଙ୍କୁ ଆଉ ଲାଇସେନ୍ସ ଦରକାର ନାହିଁ। ତ ଆପଣ ଡାଇରେକ୍ଟ କଲେକ୍ଟର ଅଫିସକୁ ଯିବେ, ତ ଏନ୍ଓସି ହେଇଗଲେ ଆପଣଙ୍କର ହେଇଯିବ। ତ ପେଟ୍ରୋଲ ପମ୍ପ ଲାଇସେନ୍ସ ସହଜ ହେଇଯିବ, ରିଟେଲ ସେଲ୍ ଲାଇସେନ୍ସ ମଧ୍ୟ ଆଉ ଦରକାର ନାହିଁ। କଲେକ୍ଟର ଏନ୍ଓସି ଆପଣ ଯଦି ଆଣି ନେଉଛନ୍ତି, ହେଇଯାଉଛି କାମ। ଓଡ଼ିଶା ଜିଲ୍ଲା ସିଭିଲ କୋର୍ଟ ଅଣନ୍ୟାୟିକ କର୍ମଚାରୀ ସେବା ନିଯୁକ୍ତି ପ୍ରଣାଳୀ, ସେବାର ସର୍ତ୍ତାବଳୀ, ଟର୍ମ ଆଣ୍ଡ କଣ୍ଡିସନ୍, ତା ସହିତ ରିକ୍ରୁଟମେଣ୍ଟ ପ୍ରୋସେସ୍। ତ ଓଡ଼ିଶାର କେଉଁ କେଉଁ କର୍ମଚାରୀମାନଙ୍କ ପାଇଁ ଦେଖନ୍ତୁ, ଓଡ଼ିଶା ଜିଲ୍ଲା ସିଭିଲ କୋର୍ଟର ଯେଉଁ ଅଛନ୍ତି ଅଣନ୍ୟାୟିକ କର୍ମଚାରୀ ସେବା, ତ ତାଙ୍କର ନିଯୁକ୍ତି ପ୍ରଣାଳୀ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ନିୟମାବଳୀ 2008ର ସଂଶୋଧନ ମାଧ୍ୟମରେ ଗ୍ରୁପ୍ ଡି କର୍ମଚାରୀମାନଙ୍କୁ ଜୁନିୟର କ୍ଲର୍କ ପଦବୀକୁ ପ୍ରମୋସନ୍ ପାଇବାର ସୁଯୋଗ ଦିଆଯିବ। 2008 ମସିହାର ସଂଶୋଧନ, ଯେଉଁମାନେ ଥିଲେ ଗ୍ରୁପ୍ ଡିରେ, ତ ସେମାନଙ୍କୁ ଜୁନିୟର କ୍ଲର୍କ ପଦବୀରେ ପ୍ରମୋସନ୍ କରାଯିବ, ତ ସେଥିପାଇଁ ସୁଯୋଗ ଦିଆଯାଉଛି। କୋର୍ଟରେ ମହିଳା ଗ୍ରୁପ୍ ଡି କର୍ମଚାରୀ ଜୁନିୟର କ୍ଲର୍କ ହୋଇପାରିବେ। ତ ନିୟମିତ ହେବ କୋର୍ଟ କର୍ମଚାରୀଙ୍କ ପଦବୀ ନିୟମିତ ହେଇନାହିଁ, ରେଗୁଲାର ହେଇନାହିଁ, ତ ତାଙ୍କର ରେଗୁଲାର କରାଯିବ। ତ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ନିଯୁକ୍ତି ମିଳିବ। ସୁପ୍ରିମକୋର୍ଟର ପରମିସନ୍ ବା ଆପ୍ରୁଭାଲ୍ ପରେ ହିଁ ଆପଣ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ନିଯୁକ୍ତି ମିଳିବ। ସେମାନେ କହିବେ କି କେଉଁ କେଉଁ ଜଜ୍ ତାଙ୍କର କ୍ୱାଲିଟି ଅଛି, ସେମାନେ ଏଠି କାମ କରିପାରିବେ। ତ ସେଥିପାଇଁ ସେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମିଳିବା ଦରକାର, ସେଟା ମିଳିବ ଆଗକୁ। ତାପରେ ନୂଆ ଓଡ଼ିଆ ମେରିନ୍ ଫିସିଂ ରେଗୁଲେସନ୍ ଆକ୍ଟ 2026 ଆସିବ। ତ ଏଇ ନୂଆ ଆଇନରେ ଉପକୂଳବର୍ତ୍ତୀ ସମ୍ପ୍ରଦାୟର ସୁରକ୍ଷା, ତଟୀୟ ଏବଂ ଜାତୀୟ ନିରାପତ୍ତାକୁ ଉଚ୍ଚ ପ୍ରାଥମିକତା ଦିଆଯିବ। ଦେଖନ୍ତୁ, ଯେଉଁମାନେ ଉପକୂଳବର୍ତ୍ତୀ ସମ୍ପ୍ରଦାୟର ସୁରକ୍ଷା ରହିବ, ଯେଉଁମାନେ ପାଖରେ ରହୁଛନ୍ତି ସମୁଦ୍ର ପାଖରେ, ତା ସହିତ ଜାତୀୟ ନିରାପତ୍ତାକୁ ମଧ୍ୟ ଉଚ୍ଚ ପ୍ରାଥମିକତା ଦିଆଯିବ। ଯେଉଁଥିରେ ବେଆଇନ ମାଛ ଧରା ବନ୍ଦ ହେବ। ଆପଣ ଆଉ ବିନା ପରମିସନରେ ମାଛ ଆଉ ଧରିପାରିବେ ନାହିଁ। ସେଥିପାଇଁ ଲେଖା ହେଇଛି କି ବେଆଇନ ମାଛ ଧରା ବନ୍ଦ ହେବ। ତ ଏଇ ନୂଆ ଆଇନ ବଳରେ 2036 ସୁଦ୍ଧା ସାମୁଦ୍ରିକ ମତ୍ସ୍ୟ କ୍ଷେତ୍ରକୁ ସମ୍ପ୍ରସାରିତ କରି 25,000 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଲକ୍ଷ୍ୟ ହାସଲ କରାଯିବ ବୋଲି ଲକ୍ଷ୍ୟ କରାଯାଇଛି। କୁହାଯାଇଛି କି ବେଆଇନ ମାଛ ଧରା ବଢ଼ା ବନ୍ଦ ହେଇଯିବ। ତ ଏଇ ନୂଆ ଆଇନ ବଳରେ 2036 ସୁଦ୍ଧା, ବର୍ତ୍ତମାନ 2026 ହେଇଛି, ତ ଆହୁରି 10 ବର୍ଷ ପରେ ତ ସାମୁଦ୍ରିକ ମତ୍ସ୍ୟ କ୍ଷେତ୍ରକୁ ସମ୍ପ୍ରସାରିତ କରି 25,000 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଏକ୍ସପୋର୍ଟ ଟାର୍ଗେଟ ହାସଲ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି, ଯାହାକି ଏଟା ମିଟିଂରେ ଡିସ୍କସନ୍ କରାଯାଇଛି। ଠିକ୍ ଅଛି। ତା ସହିତ ଓଡ଼ିଶା ପ୍ରତ୍ନତାତ୍ତ୍ୱିକ କ୍ୟୁରେଟର ସେବା ନିୟମାବଳୀ 2026କୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତ ରାଜ୍ୟର ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜର ସୁପରିଚାଳନା କେମିତି ମ୍ୟାନେଜ୍ ହୋଇପାରିବ, ତା ସହିତ ସୁରକ୍ଷା ହୋଇପାରିବ, ସଂରକ୍ଷଣ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ ସ୍ଥାପନ, ପ୍ରତ୍ନତାତ୍ତ୍ୱିକ କ୍ୟୁରେଟର ସେବା କ୍ୟାଡରଙ୍କ ପୁନର୍ଗଠନ ଏବଂ କ୍ୟାଡର ନିୟମାବଳୀ ପ୍ରଣୟନ ନିମନ୍ତେ 2023 ଅକ୍ଟୋବର ମାସରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଏଇ ଯେଉଁ କଥା ସବୁ ପୁଣି ଆଉଥରେ ବାହାରିଛି କି ଓଡ଼ିଶା ପ୍ରତ୍ନତାତ୍ତ୍ୱିକ କ୍ୟୁରେଟର ସେବାର ନିୟମ 2026କୁ ଅନୁମୋଦନ କରାଯାଇଛି। ତ ରାଜ୍ୟର ଯେଉଁ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜି ଅଛି, ତାକୁ କେମିତି ମ୍ୟାନେଜ୍ କରାଯିବ, ସୁପରିଚାଳନା କରାଯିବ, ତାକୁ ସୁରକ୍ଷା ଦିଆଯିବ, ସଂରକ୍ଷଣ କରାଯିବ, ସେଥିପାଇଁ ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ ସ୍ଥାପନ କରିବା ପାଇଁ ଗୋଟିଏ କୁହାଯାଇଛି। ତା ସହିତ ପ୍ରତ୍ନତାତ୍ତ୍ୱିକ କ୍ୟୁରେଟର ସେବା କ୍ୟାଡରକୁ ପୁନର୍ଗଠନ କରାଯିବ। ତ କ୍ୟାଡରଙ୍କ ନିୟମାବଳୀ ପ୍ରଣୟନ ନିମନ୍ତେ 2023 ଅକ୍ଟୋବର ମାସରେ କ୍ୟାବିନେଟ୍ ନିଷ୍ପତ୍ତି ଦେଇଥିଲା। ତ ସ୍ୱତନ୍ତ୍ର ରାଜ୍ୟ ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଲେ ରାଜ୍ୟରେ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜି ସହଜରେ ସଂରକ୍ଷିତ ହୋଇପାରିବ। ଦେଖନ୍ତୁ, ଯଦି ଆମ ଓଡ଼ିଶାରେ ସ୍ୱତନ୍ତ୍ର ରାଜ୍ୟ ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ ଗୋଟେ ରହିବ, ରାଜ୍ୟର ଯେଉଁ ସବୁ ପ୍ରତ୍ନତତ୍ତ୍ୱ କାରିଗରୀ ଅଛି, କୀର୍ତ୍ତିରାଜ ଅଛି, ତା ସହଜରେ ସଂରକ୍ଷିତ ହୋଇପାରିବ, ବହୁତ ଦିନ ପର୍ଯ୍ୟନ୍ତ ଏଟା ରହିପାରିବ। ତ କ୍ୟାବିନେଟ୍ରେ ST SC ବିଭାଗକୁ ବଡ଼ ଘୋଷଣା ହେଇଛି କି ନୂଆ ନିୟମରେ ମୋଟ 1032ଟି ପୋଷ୍ଟ ବାହାରିଛି। ଜୁନିୟର ଆସିଷ୍ଟାଣ୍ଟ 630ଟି, ସିନିୟର ଆସିଷ୍ଟାଣ୍ଟ 249, ଆସିଷ୍ଟାଣ୍ଟ ସେକ୍ସନ ଅଫିସର 100 ଏବଂ ସେକ୍ସନ ଅଫିସର 53ଟି ପଦବୀ ବାହାରିଛି। ଦେଖନ୍ତୁ, SC ST ବିଭାଗ ପାଇଁ ବଡ଼ ଘୋଷଣା ହେଇଛି କି ନୂଆ ନିୟମରେ ମୋଟ 1032ଟି ପୋଷ୍ଟ ବାହାରିଛି SC ST ମାନଙ୍କ ପାଇଁ। ତ ଜୁନିୟର ଆସିଷ୍ଟାଣ୍ଟ ରହୁଛି 630ଟା ପୋଷ୍ଟ, ତା ସହିତ ସିନିୟର ଆସିଷ୍ଟାଣ୍ଟ 249ଟି, ତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅଛନ୍ତି 100ଟି ଏବଂ ସେକ୍ସନ ଅଫିସର ପାଇଁ 53ଟି ପଦବୀ ବାହାରିଛି। ତ ଏଇସବୁ ଥିଲା ଆମର 10ଟି ଖୁସି ଖବର। ତ ଖୁସି ଖବର ସବୁ କେମିତି ଲାଗିଲା, ନିଶ୍ଚୟ ରୂପେ ମତାମତ ଜଣାଇବେ। ମତାମତ କେଉଁଠି ଜଣାଇବେ? ତ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି। ତ କମେଣ୍ଟରେ ଆପଣ କହିପାରିବେ କେଉଁ ପ୍ରସ୍ତାବଟି ସେଟା ଆପଣଙ୍କ ପାଇଁ ଗୋଟେ ଲାଭବାନ ହେଇପାରିବ, ତାର ଅପସନ୍ ମଧ୍ୟ ଆପଣ ଲେଖିପାରିବେ। ଯଦି ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲରେ ଯୋଡ଼ି ଯାଇଛନ୍ତି ବହୁ ଦିନରୁ, ସେମାନଙ୍କୁ କହୁଛି ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ବନାଉଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଭାଇମାନେ ଯଦି ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଗୋଟେ ଭଲ ଅଫର୍ ଚାଲିଛି। ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ। ତ ଏହା ଥିଲା ସରକାର ଯେଉଁ 10ଟି ଖୁସି ଖବର ଦେଇଛନ୍ତି ତା ନେଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.